ନମସ୍କାର ଓଡ଼ିଶା। ଆଜି ହେଉଛି 27 ଡିସେମ୍ବର, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟର କୋଟି କୋଟି ମହିଳାଙ୍କ ପାଇଁ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ 2025 ବର୍ଷରେ ତିନି ଥର ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରାଯିବ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତା ଜାନୁଆରୀ ମାସରେ ପ୍ରଦାନ କରାଯିବ। ବର୍ତ୍ତମାନ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି, ଯେପରି କୌଣସି ଜଣେ ବି ଯୋଗ୍ୟ ମହିଳା ଏଥିରୁ ବଞ୍ଚିତ ନ ହୁଅନ୍ତି। ଏହାପରେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଅଗଷ୍ଟରେ ରକ୍ଷାବନ୍ଧନ ଅବସରରେ ମହିଳାମାନେ 5000 ଟଙ୍କା ଲେଖାଏଁ ପାଇବେ। ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀ ଭଡ଼ାରେ କିଛିଟା ସଂଶୋଧନ କରାଯାଇଛି, ଯାହା ଆଜି 26 ଡିସେମ୍ବରରୁ ସାରା ଦେଶରେ କାର୍ଯ୍ୟକାରୀ ହୋଇଛି। ଏହି ନୂଆ ନିୟମ ଅନୁସାରେ ଦୂରଗାମୀ ଟ୍ରେନ୍ଗୁଡ଼ିକରେ ଯାତ୍ରା କରୁଥିବା ଲୋକଙ୍କୁ ସାମାନ୍ୟ ଅଧିକ ଅର୍ଥ ଦେବାକୁ ପଡ଼ିବ। ସାଧାରଣ ଶ୍ରେଣୀରେ 215 କିଲୋମିଟରରୁ ଅଧିକ ଦୂରତା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ସେହିପରି ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନର ଅନ୍ ଏସି କୋଚରେ କିଲୋମିଟର ପିଛା 2 ପଇସା ଏବଂ ଏସି ଶ୍ରେଣୀରେ ମଧ୍ୟ 2 ପଇସା ବୃଦ୍ଧି ହୋଇଛି। ଉଦାହରଣ ସ୍ୱରୂପ, ଜଣେ ଯାତ୍ରୀ 500 କିଲୋମିଟର ଯାତ୍ରା କଲେ ତାଙ୍କୁ ପ୍ରାୟ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଆଜି ସକାଳୁ ରାଜ୍ୟର ଅଧିକାଂଶ ଭାଗରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ ଦୂରତା ବହୁତ କମିଯାଇଛି। ଏଥିଯୋଗୁଁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫୁଲବାଣୀ ଓ କୋରାପୁଟ ଭଳି ଅଞ୍ଚଳରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ବଜାର ଓ ରାସ୍ତାଘାଟରେ ଲୋକଙ୍କ ସଂଖ୍ୟା କମ୍ ରହୁଛି। ପାଣିପାଗ ବିଭାଗ ଅନୁସାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ଶୀତ ଲହରୀ ଜାରି ରହିବ ଏବଂ ନୂଆବର୍ଷ ବେଳକୁ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ଅଛି। ଓଡ଼ିଶା ପୋଲିସର ଏସ୍ଓଜି ଏବଂ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର ଚକାପାଦ ଅଞ୍ଚଳରେ ହୋଇଥିବା ଗୁଳି ବିନିମୟରେ ମୋଟ 6 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରେ ଦୁର୍ଦ୍ଦାନ୍ତ ମାଓବାଦୀ ନେତା ତଥା ସିପିଆଇ ମାଓବାଦୀର କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେ ମଧ୍ୟ ଅଛନ୍ତି। ଗଣେଶଙ୍କ ମୁଣ୍ଡ ଉପରେ 1 କୋଟି 1.10 କୋଟି ଟଙ୍କାର ପୁରସ୍କାର ଉପଲବ୍ଧ ହୋଇଛି। ଏହି ଅପରେସନରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ଡିଜିପି ୱାଇ.ବି. ଖୁରାନିଆ କହିଛନ୍ତି ଯେ ଏହା ମାଓ ସଂଗଠନ ପାଇଁ ଏକ ଶକ୍ତ ଧକ୍କା। ସରକାରଙ୍କ ଆତ୍ମସମର୍ପଣ ନୀତିକୁ ପ୍ରୋତ୍ସାହିତ କରାଯାଉଥିଲେ ମଧ୍ୟ ହିଂସା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ଭଦ୍ରକରେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଉତ୍ତେଜନା ଲାଗି ରହିଛି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀଡ଼ିତାଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହି ଘଟଣାରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଗତକାଲି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳରେ ବେଆଇନ କାର୍ଯ୍ୟକଳାପ ଚାଲୁଥିବା କିଛି ସ୍ଥାନକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଆଜି ଡିସେମ୍ବର 26 ତାରିଖରେ ଭାରତ ବୀର ବାଲ ଦିବସ ପାଳନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଶିଖ ଗୁରୁ ଗୋବିନ୍ଦ ସିଂଙ୍କ ଚାରି ସାହେବଜାଦାଙ୍କ ଅଦମ୍ୟ ସାହସ ଏବଂ ଧର୍ମ ପାଇଁ ସେମାନଙ୍କ ବଳିଦାନକୁ ସମ୍ମାନ ଜଣାଇବା ଏହି ଦିବସର ଲକ୍ଷ୍ୟ। ଦେଶର ବିଭିନ୍ନ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଛି, ଯାହାଦ୍ୱାରା ଯୁବପିଢ଼ି ଭାରତର ବୀରତ୍ୱପୂର୍ଣ୍ଣ ଇତିହାସ ବିଷୟରେ ଜାଣିପାରିବେ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାପ କମାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସୁଦ୍ଧା 1.7 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି। ଜାନୁଆରୀ 11, 2026 ପର୍ଯ୍ୟନ୍ତ ଏହି ଆବେଦନ କରାଯାଇପାରିବ। ଚୟନ ହୋଇଥିବା ଶିକ୍ଷାର୍ଥୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବାକୁ ସୁଯୋଗ ମିଳିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ରାଷ୍ଟ୍ରପତି ଭବନଠାରେ ଓଲଚିକି ଲିପିରେ ଲିଖିତ ଭାରତୀୟ ସମ୍ବିଧାନର ସାନ୍ତାଳୀ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏହା ଆଦିବାସୀ ସମ୍ପ୍ରଦାୟ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ସାନ୍ତାଳୀ ଭାଷା ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନ ପାଇଥିଲେ ମଧ୍ୟ ଏହାକୁ ସେହି ଭାଷାରେ ପଢ଼ିବା ପାଇଁ ଏବେ ସୁବିଧା ହେବ। ଏହି ପଦକ୍ଷେପ ଦ୍ୱାରା ଦୂରଦୂରାନ୍ତରେ ଥିବା ଆଦିବାସୀମାନେ ସେମାନଙ୍କର ମୌଳିକ ଅଧିକାର ଓ ସାମ୍ବିଧାନିକ ଦାୟିତ୍ୱ ବିଷୟରେ ସହଜରେ ଜାଣିପାରିବେ।
ନୂତନ ବର୍ଷକୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜିଠାରୁ ହିଁ ହଜାର ହଜାର ଭକ୍ତ ବଡ଼ଦାଣ୍ଡରେ ଜମା ହେବା ଆରମ୍ଭ କଲେଣି। ଇଂରାଜୀ ନବବର୍ଷ ଅବସରରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁସାରେ, ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଦର୍ଶନ ସାରିବା ପରେ ଅନ୍ୟ ତିନୋଟି ଦ୍ୱାର, ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦେଇ ବାହାରକୁ ଆସିବେ। ଭକ୍ତଙ୍କୁ ଧାଡ଼ିରେ ନେବା ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ବିଶେଷ କରି ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ମାର୍ଗ ଏବଂ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି।